ସେଗୁଡ଼ାକ ହେଲା ଘର ଘର ଜାଗା ଗୋଟେ ମାନେ।
India New Zealand semifinal.
Hi friends, good morning, ନମସ୍କାର। ମୋ RD ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ କେଉଁ ମନ୍ଦିର ଆଜି ଆସିଛି। ଶିବ ମନ୍ଦିର ହିଁ ଆସିଛି। ବହୁତ ଲୋକ ବି, ଟିକେ ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଜୟ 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 ଜୟ। ହଁ। ନିଅନ୍ତୁ ଦକ୍ଷିଣାଟା। ଦେଖନ୍ତୁ ଫ୍ରେଣ୍ଡସ୍, ଲିଙ୍ଗ ସବୁ ଥୁଆ ହେଇଛି ଏଠି, କେମିତି ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଯିବା ହାରି, ଠାକୁର ଦର୍ଶନ ସରିଗଲା। ତ ବାବା ବାହାରେ ଠିଆ ହେଇଛନ୍ତି, ଯିବା ଏଥର। ଦେଖନ୍ତୁ, ମନ୍ଦିରରେ ପଳେଇ ଆସିଲିଣି। ଆସିକି ଏଠି ଏଇ ରେଲୱେ ମାର୍କେଟ ଯିବାକୁ ରାସ୍ତା ଆଉ ଅଛି ଅଧିକ, ମାନେ ବାଟ ଯିବା ପାଇଁ ଆଗକୁ ପଛରେ ଟିକେ ନାକୁ ଅଛି, ଯେଉଁ କେବି ଅଛି ସେ ଆଗରେ କିନା। ଦେଖିଦିଅନ୍ତୁ, ଏଠି 3 ନମ୍ବର କେବିଟା ବି ଅଛି, ଦେଖିଲେ? ସେଇଠି ବସି ତା ବାବା ଯାଇଛନ୍ତି ପନିର ଆଉ ଜଳଖିଆ କ'ଣ ଆଣିବା ପାଇଁକା। ତାପରେ ଆସିଲା ପରେ ଘରକୁ ଯିବୁ ଆଉ ଘରେ ଦେଖେଇବି ଗଲା ପରେ କିଏ କିଏ ଆସିଛନ୍ତି। ସକାଳୁ ମର୍ଣ୍ଣିଂରେ ବି ଆମେ ଯାଇଥିଲୁ ବରମୁଣ୍ଡା ତାକୁ ଆଣିବା ପାଇଁକା। ଟିକେ ଭିଡ଼ିଓ କରିଦେଇଥିଲି ରୋଡ଼ ଗଲାବେଳକୁ ରାସ୍ତାରେ ସେମିତି। ଆଉ ଠିକ୍ ଅଛି, ଆସନ୍ତୁ ଯିବା ଘରେ ଦେଖିବା। ଆଉ ଆମେ ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ ଆଉ ଭଗବାନ ସବୁବେଳେ ଖୁସିରେ ହିଁ ରଖନ୍ତୁ। ଚାଲନ୍ତୁ, ଶିବ ମନ୍ଦିର ଆଜି ତ କାଲି ହେଇଥିଲା କ'ଣ ବଡ଼ ଓଷା ଥିଲା। ବଡ଼ ଓଷାର ଯେଉଁ ତରଣ ଭୋଗ ହେଇକି ପୂଜା ହୁଏ, ସେଇଟା ପୂଜା ହେଉଥିଲା, ମାନେ ଭୋଗଟା ବିକ୍ରି ହେଉଥିଲା ଆଜି। ମୋର ଇଚ୍ଛା ଥିଲା ଆଣିବା ପାଇଁ, କିନ୍ତୁ ତର ତର କଲେ, ସେଇ ଲାଗି ପଳେଇ ଆସିଲି। କହିଲେ ଶୀଘ୍ର ଆସିବୁ। ତାପରେ ଗଲାବେଳେ ଆଙ୍କର ଆଜି 10ଟା ବେଳେ ଡ୍ୟୁଟି। ତାପରେ ଭାଉଜ ବି ଘରେ ଅଛି, କ'ଣ ତାଙ୍କ ପାଇଁ ଟିକେ ଖାଇବାକୁ ନେବାକୁ ପଡ଼ିବ ସେଇଭଳିଆ। ସେଇଲାଗି ଜଲ୍ଦି ପଳେଇ ଆସିଲି, ନହେଲେ ଆଉ ଟିକେ ଲେଟ୍ କରିକି ଆସିଥାନ୍ତି ମନ୍ଦିରରୁ ଏମିତି। ହଁ, ଠିକ୍ ଅଛି, ଆସନ୍ତୁ ଯିବା ଘରକୁ, ଦେଖିବା ଭାଉଜ ସହିତ ଆଉ କିଏ ଆସିଛି। ଚାଲନ୍ତୁ। ଖାଇବା କ'ଣ ଆଣିଲୁ ଏଠି ଦେଖନ୍ତୁ। ଭାଉଜକୁ ଆଉ ସ୍ନେହା ଖାଇବେ। ଭାଉଜ ଦେଖିଦିଅ। ଏଠି ଦେଖନ୍ତୁ, ବରା, ସିଙ୍ଗଡ଼ା, ମିଠା ଏମିତି। ଆସନ୍ତୁ ଖାଇବେ। ଆମ କ୍ୟୁଟି କି ଏଇଠି କ୍ୟୁଟି ଦେଖନ୍ତୁ, କ୍ୟୁଟି ଏ କ୍ୟୁଟି। ସେ ଖୁଆଉଛି ସ୍ନେହା ତାକୁ ସେଉ ସିଝା, ନେଇକି ପଳେଇଲାଣି ସେପଟକୁ। ମୋର ଭାତ ଏଇଠି, ମାନେ ଭାତ ହିଁ କଲି ଖାଇସାରିଲା ପରେ। ତାପରେ ଏଇଠି ଡାଲମା, ଶାଗ ଭଜା। 1:30 କେମିତି ହେଲା ନା, ମଝିରେ ମଝିରେ ଟିକେ ରିଲ୍ସ ବନା ହେଲା, ତାପରେ ରୋଷେଇ ହେଲା, ସେଭଳିଆ ହେଇକି ଅବିକା ଏଇଠି ରୋଷେଇ ସରିଗଲା। ଦେଖନ୍ତୁ, ଭାତ, ଡାଲମା, ଶାଗ ଭଜା, କାକୁଡ଼ି, ଏଇଟା ତ ରୋଷେଇ ହେଇନି, ଆଉ ଖଟା, ଆଉ ଏମିତି ଆଳୁ ପୋଟଳ ତରକାରୀ କାଲିଠୁ ଥିଲା, ଭାଉଜକୁ ଆଉ ଦେଇଦେଇଛି, ଭାଉଜର ଝିଅର ଖାଇବେ। ଆଉ ମୁଁ ଚାଲିଲି ଝିଅକୁ ରଖିବି। ଆସନ୍ତୁ ଯିବା ଝିଅ ପାଖକୁ, ଦେଖିବା ଆମ କ୍ୟୁଟି କ'ଣ କରୁଛି। ରୁହନ୍ତୁ, ଯାଉଛି, ଲାଇଟ୍ଟା ଟିକେ ଅଫ୍ କରିଦେଇକି ଚାଲିଲି। କୁଆ ଗଲା ସେ ଦେଖି। ଆ ଆ ବାଣ ଫୁଟା ହଉଛି, ଗୋଟେ ମଜା ଆଉ ନାଇଟ୍ରେ। ଆଉ ଇଭିନିଂ ଏତେ ଆଉ କିଛି ଦେଖେଇ ହେଲାନି, ଏବେ ଦେଖି ଦେଉଛି। ନାଇଟ୍ରେ ଆମେ ବାଣ ଫୁଟଉଛୁ ସମସ୍ତେ, ତା ବାବା, ମୁଁ। ତା ବାବା ଲଗେଇକି ଦେଇଛନ୍ତି ଏଇଠି, ଦେଖନ୍ତୁ, ନିଜ ନିଜ ହାତରେ। ସେ ବି ଧରିଛନ୍ତି ଦୁଇଟା। ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି, ସେପଟେ ବି ଚାସ୍ ଖେଳ ହେଉଛି। ଛୋଟ ଛୋଟ କାର ଟାଇମ୍ ଆସିକି ହେଇଗଲାଣି 10:30।
ବାଣ ଫାଣ ଫୁଟେଇକି ଆସିଲା ପରେ ତାପରେ ଖାଇଲୁ। ବାସନ କୁସନ ସବୁ ପଡ଼ିଥିଲା, ସବୁ ଧୁଆ ଧୁଇ କଲି, ଷ୍ଟାଣ୍ଡରେ ସବୁ ପୋଛାପୋଛି କରି ରଖିଲି। ତାପରେ ଭାଉଜ ଝିଅ ହେରିକା ସେପଟ ଘରେ ଶୋଇପଡ଼ିଲେଣି, ଆମେ ଶୋଇନୁ। ଆମେ ବି ଆଜି ଶୋଇବୁନି, ଆଜି ପୁରା ରାତିଆ ନିଦ୍ରା, କାହିଁକିନା ଡଙ୍ଗା ବସିବା ପାଇଁକା ଆମେ ଯିବୁ ଠିକ୍ 2ଟା 3:30 ବେଳକୁ ଯିବୁ କୁଆଖାଇ। ଆଉ ତାପରେ କ'ଣ ହେଇଛି ନା, ମୁଁ 12ଟାରେ ଗାଧେଇ ପାଧେଇକି ପରଟା କରିବି। ଅଟା ଚକଟିକି ଅଲରେଡ଼ି ରଖିସାରିଲିଣି। ଆଉ ଦେଖିଦେଉଛି ତୁମକୁ କ'ଣ କ'ଣ କରିକି ରଖିଛି। ଆଉ ସେପଟେ ଆମର କ'ଣ ଚାଲିଛି ବି ଦେଖେଇବି। ଏ ରୁଟି କହୁଛି ମୁଁ, ପରଟା ଆଉ ରୁଟି କରିବା ପାଇଁ କି ପୁରୀ କରିବା ପାଇଁ ଅଟା ବି ଚକଟି ଦେଇଛି। ଆଉ ତରକାରୀ ପାଇଁ ବି ସବୁ ପନିର ଫନିର ସବୁ ଛଣାଛଣି କରି ରଖିଦେଇଛି। ତରକାରୀ କଲେ ବି ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛି। ଆଉ ଏକରେ କ'ଣ ହେଇଛି ନା, ସେପଟେ ଆମର ଚାଷ ଖେଳ ଚାଲିଛି, ଚାଷ ଖେଳ ବି ଦେଖେଇବି, ମୁଁ ବି ଟିକେ ଖେଳିବି। ଆଉ ତାପରେ 12ଟା ଯାକେ ଏମିତି ଟାଇମ୍ ପଳେଇବ। ଏବେ ତ 10:30 ହେଇଗଲାଣି। 12ଟାରେ ଗାଧେଇ ପାଧେଇକି ତାପରେ ରୋଷେଇଟା କରିଦେବି। ଆଉ କରିଦେଇକି ତାପରେ ଠାକୁର କରିଦେଇକି ଘର ଠାକୁର, ତାପରେ ଯିବୁ ଆଉ ଡଙ୍ଗା ବସିକି ଠାକୁର ଦର୍ଶନ କରିକି ଆସିବୁ। ଠିକ୍ ଅଛି, ଆପଣଙ୍କୁ ବି ସକାଳେ ଆଜି ଭିଡ଼ିଓଟା ମାନେ ଏଇଠି ଏଇ ଭିଡ଼ିଓରେ ହିଁ ସେଇ ଭିଡ଼ିଓ ସବୁ ମିଶେଇକି ଗୋଟେ ହିଁ ଦେଇଦେବି। ଆଉ କାଲିର ଭିଡ଼ିଓ କିଛି ଆଉ ଦେଇପାରିବିନି, ମାନେ କାର୍ତ୍ତିକ ପୂର୍ଣ୍ଣମୀରେ ଅଲଗା ଭିଡ଼ିଓ କରିଥାନ୍ତି। ଦେଖିବା କ'ଣ ହେଉଛି, ଯଦି ଭିଡ଼ିଓ ଯଦି ଅଧିକା ହେବ ତାହେଲେ ସେଇଟା ଭିଡ଼ିଓଟା ଏକ୍ସଟ୍ରା ଦେବି, ନହେଲେ ନାହିଁ ଆ ଭିତରେ ଦେଇଦେବି। ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିଦେବା ମୁଁ କ'ଣ କ'ଣ ସବୁ କାମ କରି ରଖିଛି। ଆସନ୍ତୁ। ଏତିକି ଅଟା ଚକଟି ଦେଇଛି, ଚକଟିକି ତାକୁ ରଖିଦେଇଛି। ଏଇଟା ସମସ୍ତେ ପିଇବା ପାଇଁ ଭୁସି ମିଶିରି ପକାଇ ଦେଇଛି ଏଥିରେ କାଲି ସକାଳୁ। ଫ୍ରିଜ୍ ତ ପୁରା ଫୁଲ୍, ଦେଖିଦିଅନ୍ତୁ ସବୁ ଫୁଲ୍। ଏଠି ମିଠା ଗୁଡ଼ା ଖାଲି ଥୁଆ ହେଇଛି, ପରିବାପତ୍ର ସବୁ ପୁରା ଫୁଲ୍ ଅଛି। ଏଇଟା ଦେଖନ୍ତୁ, ପନିର ଆଉ ପୋଟଳ ଆଉ ଆଳୁ ତାକୁ ଛାଣିକି ବି ରଖିଦେଇଛି। ଏଥିରେ ପୁରା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ଖାଲି ଅଦା ଆଉ ସେଇଟାକୁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ପେଷ୍ଟ କରିକି। ଆଉ ଜିରା ଗୁଣ୍ଡ, ପନିର ମସଲା ଫସଲା ସବୁ ପଡ଼ିବ, ତରକାରୀ ହେବ ଏକାଳେ। ଆଉ ଖାଲି ଏଇଟା ବାଟି ରଖିଦେଇଛି, ଆପଣ ଦେଖି। ଚାଲନ୍ତୁ ଯିବା ଦେଖିଦେବା ଆମ ଚାଷ ଖେଳ, କିଏ କିଏ କ'ଣ ଖେଳୁଛନ୍ତି, ଚାଲନ୍ତୁ ଦେଖିଦେବା। ତାପରେ ମୋ ସିନ୍ ବି ଆରମ୍ଭ ହେଇଯିବ। ଦେଖିଦିଅନ୍ତୁ ଚାଷ ଖେଳ ହେଉଛି। ମାଉସୀ ଖେଳ ଚାଲିଛି, ଦେଖିଦିଅ। ମାଉସୀ, ମଉସା, ଇଏ ଭାଇନା, ଖେଳ ବି ଚାଲିଛି। ତ କିଏ କେମିତି କ'ଣ ଖେଳୁଛନ୍ତି। ଆମର ତ ସବୁ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ମୁଁ 12ଟାରୁ ହିଁ ରୋଷେଇ ଆରମ୍ଭ କରିବି। ଆଉ ଦେଖିଦିଅନ୍ତୁ, ଏମିତି ଟାଇମ୍ ହେଇଗଲାଣି 10:30, 10:40 ହେଇଗଲାଣି। ଆଉ ଅବିକା ମୁଁ ଯାଉଛି ଟିକେ ଚାଷ ଖେଳିବି, ଆଉ ତାପରେ ଦେଖିବା 12ଟାରେ ରୋଷେଇ କରିବି। ଆଉ ମୁଁ କାଲିର ଭିଡ଼ିଓଟା ଆଜିର ଆଉ କ'ଣ କାଲି ସାଙ୍ଗେ ମିଶେଇକି ଦେବି। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ କାଲି ଭିଡ଼ିଓଟା ଏକାବେଳକେ ମାନେ କୁଆଖାଇ ଗଲା ପରେ ଭିଡ଼ିଓଟା ଷ୍ଟାର୍ଟ ହେବ, ସେଠୁ ଆରମ୍ଭ କି ଘରୁ ଆରମ୍ଭ କରିବି, ଆପଣଙ୍କ ଇଚ୍ଛା। ଦେଖିବା କ'ଣ ହେଉଛି କେମିତି। ଆଉ ମୁଁ ସେଠୁ କେଉଁଠୁ ଗୋଟେ କେମିତି ଷ୍ଟାର୍ଟ କରିକି ଆପଣଙ୍କ ପାଖକୁ ପଠେଇବି, ଦେଖିଦେବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର। ଆଉ ଯେଉଁମାନେ ନୂଆ ମେମ୍ବର ଅଛି, ସବସ୍କ୍ରାଇବର ଯଦି ନ କରିଛନ୍ତି କରିଦେବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆମେ ହେଲେ କ୍ଲିକ୍ କରିବେ, ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣ ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ। ଆସନ୍ତୁ ଯିବା, bye bye bye, good night. ଚାଲିଲି ଖେଳିବା ପାଇଁ।